ନମସ୍କାର, ଜୟ ଜଗନ୍ନାଥ। ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ଆମେ ଆଜି ଭେଟିବା ଏକ ନିଆରା ବ୍ୟକ୍ତିତ୍ୱ। ପ୍ରଫେସନରେ ପେଶାରେ ଜଣେ ଡାକ୍ତର, ସମାଜ କରିବା ହେଲା ନିଶା। କାରଣ ଅର୍ଥ ସର୍ବସ୍ୱ ଦୁନିଆରେ ଆପଣ ଦେଖୁଥିବେ ଅନେକ ଘଟଣାବଳୀ ଆପଣଙ୍କ ସାମ୍ନାରେ ସବୁଦିନ ଖବରକାଗଜରେ ବା ଡିଜିଟାଲ ଟିଭି ମିଡ଼ିଆରେ ବିଦ୍ୟମାନ। ହେଲେ ଆମେ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ସହିତ ଆଲୋଚନା କରିବା, ଯେଉଁ ବ୍ୟକ୍ତି ସହରର ଚାକଚକ୍ୟକୁ ଛାଡ଼ି ଗାଁରେ ଥିବା ନିହାତି ନିଷ୍କପଟ ସରଳ ମଣିଷ ସହିତ ରହି ନିଜ ଜୀବନକୁ ଉପଭୋଗ କରିବା ଏବଂ ସେବାକୁ ଜୀବନ ଆୟୁଧ କରି ବଞ୍ଚିବାର ମାଧ୍ୟମ ସଜେଇଛନ୍ତି ଡକ୍ଟର ନିହାର ରଞ୍ଜନ କର। ଆସନ୍ତୁ ନା, ଆମେ ଆଲୋଚନା କରିବା ସାର୍ଙ୍କର ଜୀବନଯାତ୍ରା ଏବଂ ଏଇ ଯେଉଁ ଗାଁର ଲୋକମାନଙ୍କର ସେବାକୁ ପାଥେୟ କରି ବଞ୍ଚିବାର ସେ ଯେଉଁ କଷ୍ଟ ଭିତରେ ନିଜ ଜୀବନର ଖୁସି ପାଇବାର ଯେଉଁ ନିଆରା ମଣିଷଙ୍କ ସହିତ ଆମେ ଆଜି ଆଲୋଚନା କରିବା।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ସୂର୍ଯ୍ୟାସ୍ତ ଟିଭିକୁ ଧନ୍ୟବାଦ ଜଣେଇବି ଯେ ମୋତେ ଆଜି ମୋ ବିଷୟରେ କିଛି କହିବାର ସୁଯୋଗ ଦେଇଥିବାରୁ।
ଧନ୍ୟବାଦ ସାର୍। ସାର୍, ଆପଣ ଜଣେ ଉଚ୍ଚ ବୟସୀ ଡାକ୍ତର। ମୁଁ ଆପଣଙ୍କ ସହିତ ଯଦି ଦେଖିଲି, ଆପଣଙ୍କର ଯେଉଁ ରୋଗୀମାନଙ୍କ ସହିତ ଆପଣଙ୍କର ଯେଉଁ ବାର୍ତ୍ତାଳାପ, ବାସ୍ତବରେ ଆପଣ ଗୋଟେ ଜଣେ ଭାଇ ପରି ବ୍ୟବହାର କରୁଛନ୍ତି। ଜଣେ କୁନା କୁନି ସହିତ ଗୋଟେ ତାର ଗୋଟେ ଛୋଟିଆ ଦାଦା ଯେମିତି ବ୍ୟବହାର କରେ, ଆପଣ ସେମିତି ବ୍ୟବହାର କରୁଛନ୍ତି। ଆପଣ ଏଇ ସବୁ ଯେଉଁ ଏତେ ନିଜକୁ ପରିମାର୍ଜିତ କରିଛନ୍ତି ବଦଳୁଥିବା ଦୁନିଆ ସହିତ, ଆପଣ ଏହାର ପ୍ରେରଣା ଉତ୍ସ ଆପଣ କୋଉଠି ପାଇଲେ?
ଯେ ପ୍ରଥମେ ଆପଣ ଯେଉଁ କହିଲେ ମୁଁ ରୋଗୀମାନଙ୍କ ସହିତ ମୋର ଡିଲିଂସ୍ ବା ବାର୍ତ୍ତାଳାପ, ତ ପ୍ରଥମେ ମୁଁ କେବେ ରୋଗୀମାନଙ୍କୁ, ମୁଁ ଡାକ୍ତର ହେଇ କେବେ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରେନି। ମୁଁ ନିଜେ ସେଇ ରୋଗୀ ଲେବୁଲକୁ ପଳେଇଯାଏ। ମନେକର ମୋର କିଛି ଗୋଟେ ଅସୁବିଧା ହେଇଛି, ମୁଁ ଆଜି ଆସି ଜଣେ ଡାକ୍ତରଙ୍କ ପାଖରେ ପହଞ୍ଚିଛି, ଏ ଡାକ୍ତର ମୋର ସବୁ କଥା ଶୁଣିବା ଦରକାର, ଡାକ୍ତର ମୋତେ ଭଲ କି ଦେଖିବା ଦରକାର, ତାପରେ ମେଡିସିନ ଲେଖିବା ଦରକାର। ଏକ୍ଜାକ୍ଟଲି ମୁଁ ସେଇ ଜିନିଷ ହିଁ କରେ, ଯୋଉଟା ହୁଏତ ଆପଣଙ୍କୁ ହଉ ବା ମୋର ରୋଗୀମାନଙ୍କୁ ହଉ ବହୁତ ଭଲ ଲାଗେ। ତ ଏଇ ଜିନିଷ ମୋତେ କେହି କେବେ ଶିଖେଇ ଦେଇନି, ମୁଁ ମୋ ନିଜ ପ୍ରଫେସନରୁ ଶିଖିଛି। ଆଉ କେତେଟା ମୋର ଫ୍ୟାମିଲିର କଲଚର, ମୋ ଫ୍ୟାମିଲିର କଲଚର ସେଇଭଳିଆ, ଆମେ ସମସ୍ତେ ଚାହୁଁ କେମିତି ଯେ ଜଣକୁ ଆମେ ଯେତେବେଳେ ସେବା ଯୋଗାଉଛୁ, ତାକୁ ବୁଝିକି ହିଁ ସେବା ଯୋଗେଇବା। ଏଇଟା ଆମର ଜେନେଟିକ୍। ଆଉ ବହୁତ ଗୁଡ଼ିଏ ଜିନିଷ ମୋ ପ୍ରଫେସନରୁ ହିଁ ମୁଁ ତାକୁ ଲର୍ନ କରିଛି।
ବାସ୍ତବରେ ରୋଗୀ ସେବା କରୁ କରୁ ରୋଗୀମାନଙ୍କର ମନ ଜିଣି ନେଉଥିବା ଡାକ୍ତର ହେଉଛନ୍ତି ଡକ୍ଟର ନିହାର ରଞ୍ଜନ କର। କାରଣ ମୁଁ ଥରେ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ରେ ଦେଖିଲି, ଜଣେ ମାଉସୀ ଭୁବନ ଗାଁରୁ ଆସିଥିଲେ ସେଇ କବାଟ ବନ୍ଧର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠାରେ କହୁଥାନ୍ତି, ଯଦି ମୁଁ ଦେଖା କରିବି, ସେଇ ମୋ ପୁଅ ଡାକ୍ତରକୁ ଦେଖା କରିବି। କାରଣ ସେଇ ଯେଉଁ ଭଲ ପାଇବାର କଥା ବୋଧହୁଏ ମୋତେ ଟାଣି ଆଣିଲା ନିଶ୍ଚିତ ଡକ୍ଟର ନିହାର ରଞ୍ଜନ କରକୁ ଏକ ମଞ୍ଚ ଦେବା ପାଇଁ, ଯେଉଁଠି ଆମ ଏ ସୂର୍ଯ୍ୟାସ୍ତର ଯେଉଁ ପ୍ରୟାସ, ଗାଁ ଲୋକ ଏବଂ ଆମେ ଯେଉଁ ଲୋକମାନେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ନିଜର ସର୍ବସ୍ୱକୁ ଜଳାଞ୍ଜଳି ଦେଇ କେବଳ ଲୋକସେବା କରିବାର ନିଶାରେ ପଡ଼ି ରହିଛନ୍ତି, ସେଇ ଲୋକମାନଙ୍କର କଥାକୁ ବିଶ୍ୱ ଦରବାରରେ ପହଞ୍ଚିବାର ଯେଉଁ ଆମ ପ୍ରୟାସରେ ଆମେ ସେଥିପାଇଁ ଯୋଡ଼ି ହେଇଥିଲୁ ଡକ୍ଟର ନିହାର ରଞ୍ଜନ କରଙ୍କ ସହିତ। ଆଉ ଗୋଟେ ବଡ଼ କଥା ହେଲା, ସାର୍ଙ୍କର ପ୍ରତ୍ୟେକଟି କଥା ଉପରେ ଯେଉଁ ଏକ ନିର୍ଦ୍ଦିଷ୍ଟ କଲଚର, ଯେକୌଣସି କଥାଟି ହଉ ସାର୍ ସବୁବେଳେ ପ୍ରୟାସ କରୁଛନ୍ତି। ସାର୍, ମୁଁ ଆଉ ଆପଣଙ୍କୁ ଗୋଟେ ଦୁଇଟା ଛୋଟ କଥା ପଚାରିବି। ଆଉ ଆପଣଙ୍କର ଉଚ୍ଚଶିକ୍ଷା ପ୍ରତି ଅଭିଳାଷ ଅଛି କି?
ତ ନିହାତି ତ ମୋର ଉଚ୍ଚଶିକ୍ଷା ପ୍ରତି ଅଭିଳାଷ ଅଛି। ତ ଏଯାଏ ମୁଁ ତ ବର୍ତ୍ତମାନ ଜବ୍ରେ ଅଛି, ଇନ୍ ସର୍ଭିସ୍ ଅଛି। ଫ୍ୟୁଚରରେ ମଧ୍ୟ ମୁଁ ଟ୍ରାଏ କରିବି ପୋଷ୍ଟ ଗ୍ରାଜୁଏସନ୍ ପାଇଁ।
ବାସ୍ତବରେ କଥାରେ ଅଛି, ମା କାନ୍ଦେ ମାଟି କାନ୍ଦେ ତା ପୁଅ ପାଇଁ। ଆପଣଙ୍କ ପୁଅ, ଆପଣଙ୍କ ପରି ପୁଅ ପାଇ ମାଟି ମା ନିଶ୍ଚିତ ଗର୍ବିତ। ଆଉ ଆପଣଙ୍କ ପରି ପୁଅ ଏମିତି ମାଟି ମାର ସେବା ଜାରି ରଖନ୍ତୁ, ଯୋଉଥିପାଇଁ ବୋଧହୁଏ ସାରା ବିଶ୍ୱରେ ଆପଣ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି ଖୁବ୍ କମ୍ ବୟସରେ। ଆଉ ସେଥିପାଇଁ ଲକ୍ଷ ଲକ୍ଷ ଲୋକମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ଝରି ପଡ଼ୁ ଆଉ ଆପଣ ନିଜର ସେବା କାର୍ଯ୍ୟକୁ ବହୁତ ଆଗକୁ ବଢ଼େଇ ଚାଲନ୍ତୁ। ସାର୍, ମୁଁ ଆଉ ଗୋଟେ କଥା ପଚାରିବି। ଗ୍ରାମାଞ୍ଚଳରେ ଅନେକ ପ୍ରକାର ଲୋକ ଆସନ୍ତି, ଆପଣ ଜାଣିଥିବେ, ବହୁତ ଲୋକ କଥା କହିପାରୁନଥିବେ, ବହୁତ ଲୋକ ଅଛନ୍ତି ସେ କ'ଣ କହୁଛନ୍ତି ବୁଝିବା ମଧ୍ୟ କଷ୍ଟ, ବହୁତ ଲୋକର ବହୁତ ସମସ୍ୟା ଅଛି। ଆପଣ ଏସବୁ ଜିନିଷକୁ କେମିତି ମ୍ୟାନେଜ କରନ୍ତି? କାରଣ ଆପଣ ଯେହେତୁ ଜଣେ ଡାକ୍ତର, ଉଚ୍ଚ ଶିକ୍ଷିତ, ସବୁ କଥାକୁ ମାନେ ବହୁତ ସରଳୀକରଣ ଭାବରେ ବୁଝିପାରୁଥିବା ମଣିଷ ଜଣେ ଆପଣ। ବାସ୍ତବରେ ଏଇଟା ହେଉଛି ଗୋଟେ ବହୁତ ଟିପିକାଲ ସିଚୁଏସନ। ଆପଣ କେମିତି ଏ ଟିପିକାଲ ସିଚୁଏସନକୁ ଅତିକ୍ରମ କରନ୍ତି, ତାପରେ ଦିପଦ କହିବେ।
ମୁଁ କେବେ ମୋ ପ୍ରଫେସନାଲ କ୍ୟାରିୟର ଭିତରେ ସେମିତି କିଛି ଗୋଟେ ବ୍ୟାରିୟର ଦେଖିନି ଯେ ରୋଗୀଙ୍କର ପ୍ରତ୍ୟେକ ଜିନିଷ ଆମେ ବୁଝିପାରୁ। ତ ରୋଗୀ କ'ଣ କହିବାକୁ ଚାହୁଁଛି, କ'ଣ ନ କହିବାକୁ ଚାହୁଁଛି। ତ ପ୍ରଥମ କଥା ହେଉଛି, ଆଜ୍ ଏ ଡକ୍ଟର ରୋଗୀର ମାଇଣ୍ଡର ଷ୍ଟାଟସଟାକୁ ଆମେ ନିଜେ ଜାଣିବାକୁ ଚେଷ୍ଟା କରୁ।
ତ ବହୁତ ସମୟରେ ଖାଲି ଯେ ମୁଁ ମେଡ଼ିକାଲ ଓପିଡ଼ିରେ ବସି ଟ୍ରିଟମେଣ୍ଟ କରେ ସେ କଥା ନୁହେଁ, ତାଙ୍କ ସୋସିଆଲ ଷ୍ଟାଟସ୍ କ'ଣ, ସେମାନଙ୍କର ପାରିବାରିକ ଚଳଣି କ'ଣ, କାହାର କେଉଁଟା ପ୍ରୋବ୍ଲେମ୍ ଅଛି। ଇଭିନ୍ ମୋରି ହସ୍ପିଟାଲ ଓପିଡ଼ିରୁ ମଧ୍ୟ ସେଇଠୁ ବି ମୁଁ ବିଭିନ୍ନ ଜନପ୍ରତିନିଧିକୁ ଫୋନ୍ କରେ ଯେ ଆର ଏଇଟା ହେଇପାରୁନି, ତାର ସେଟା ହେଇପାରୁନି। ସେ ପ୍ରକାର ସମସ୍ୟା ବି ବହୁତ ବହୁତ ଜାଗାରେ ଆମେ ସମାଧାନ କରୁ। ତ ଓଭରଅଲ୍ ରୋଗୀକୁ ଦେଖିଲା ଭିତରେ ମୁଁ ତାର ସବୁ ସମସ୍ୟାଟାକୁ ବି ମୋ ପାଖକୁ ନେଇ ଆସେ ଯେ ତାର ହେଲ୍ଥ ଛଡ଼ା ଆଉ କ'ଣ ଇସ୍ୟୁଜ୍ ଅଛି।
ଧନ୍ୟବାଦ। ଆଉ ଗୋଟେ କଥା ସାର୍, ଆପଣଙ୍କୁ କ'ଣ କେବେ ଇଚ୍ଛା ଲାଗେନି ମୁଁ ଗ୍ରାମାଞ୍ଚଳରେ ରହି ସରକାରୀ ଚିକିତ୍ସାଳୟରେ ଚିକିତ୍ସା କରିବା ଅପେକ୍ଷା ନିଶ୍ଚିତ କର୍ପୋରେଟ୍ ୱାର୍ଲଡକୁ ଚାଲିଯାଆନ୍ତି, ଯେଉଁଠି ମୁଁ ଅଧିକରୁ ଅଧିକ ପଇସା ରୋଜଗାର କରିବି? ଆପଣଙ୍କୁ କ'ଣ ସେ ମୋହ କେବେ ଟାଣି ନେଇନି?
ନାଇଁ, ଆକ୍ଚୁଆଲି ଥରେ ଯିଏ ଆମର ଗ୍ରାମାଞ୍ଚଳରେ ସେବା ଦବ ବା ରୁରାଲ ଏରିଆରେ ରହିବ, ତାକୁ ସେ କର୍ପୋରେଟ ଲାଇଫଷ୍ଟାଇଲ ବା କର୍ପୋରେଟ ହସ୍ପିଟାଲ କେବେ ବି ଭଲ ଲାଗିବନି। କାହିଁକି ନା ଏଠି ଯେଉଁ ରୋଗୀମାନଙ୍କର ସ୍ନେହ, ପ୍ରେମ, ମମତା ଅଛି, ସେଟା ଆମେ କର୍ପୋରେଟରେ ପାଇବାନି। କର୍ପୋରେଟରେ ସେ ଦେଖନ୍ତୁ ଆପଣ ଭୁବନେଶ୍ୱରରେ ଯଦି ବି ଆପଣ ଦେଖିବେ, ବହୁତ ନାମୀ ଦାମୀ ଡାକ୍ତରମାନେ ଅଛନ୍ତି, ଯେଉଁମାନଙ୍କୁ ମାର୍କେଟ ବଜାରରେ ବି କେହି ଜାଣିନଥିବେ। ସେମାନେ ଯାଉଥିବେ, ତାଙ୍କର ଫିସ୍ ଦେଲେ, ଦେଖେଇଲେ, ଆସିଲେ। କିନ୍ତୁ ଆମର ଗାଁ ଗହଳିରେ ଗୋଟେ ମାନେ ହୃଦୟର ସମ୍ପର୍କ ଥାଏ। ରୋଗୀ ଆଉ ଡାକ୍ତରଙ୍କର ଯୋଉ ନିଆରା ସମ୍ପର୍କ, ସେ କେବଳ ଗ୍ରାମାଞ୍ଚଳରେ ହିଁ ନିବିଡ଼ ହେଇପାରିବ। ମତେ କାହିଁ ଲାଗୁନି କର୍ପୋରେଟ ହସ୍ପିଟାଲ ହେଇପାରିବ। ଆଉ ବାକି ରହିଲା ଆପଣଙ୍କର ଫାଇନାନ୍ସ ପଏଣ୍ଟ ଅଫ ଭ୍ୟୁ, ବାକି ଆମେ ବି ସରକାରୀ ଚାକିରି କରୁଛୁ, ଆମେ ବି ଫାଇନାନ୍ସିଆଲି ସେମିତି ୱିକ୍ ନୁହଁ ଯେ ନିହାତି ଆମକୁ କର୍ପୋରେଟ ଯିବାର ଆବଶ୍ୟକତା ନାହିଁ। ଏଇ ଗାଁ ଗହଳିରେ ସେବା କରିକି ବି ମୁଁ ଭାବୁଛି ଏ କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ଆଜି ଏ ଗାଁ ଗହଳିରେ ସେବା କରିବା ପାଇଁ ସୁଯୋଗ ପାଇଛି। ଏକଦମ ଗ୍ରାଉଣ୍ଡ ଲେବୁଲରେ ଆମକୁ ସେ ସୁଯୋଗ ମିଳିଛି। ଆଉ ପ୍ରତିଦିନ ଆମେ ବି ବହୁତ ରୋଗୀକୁ ଦେଖୁଛୁ। ଆଉ ଜଣେ ପ୍ରାଇମେରୀ ଫିଜିସିଆନ ହବା ସବୁଠାରୁ ଡିଫିକଲ୍ଟ, କାରଣ ଆମରି ପାଖରେ ହିଁ ମାନେ ଲୋକମାନଙ୍କର ଡିଜିଜ୍ ଡାଇଗ୍ନୋସିସ୍ ବହୁତ ଗୁଡ଼ିଏ ଥାଏ।
ବାସ୍ତବରେ ଜଣେ ଶ୍ରେଷ୍ଠ ମଣିଷର ଶ୍ରେଷ୍ଠ ଉଦାହରଣ ଡକ୍ଟର ନିହାର ରଞ୍ଜନ କର। ଆପଣ ଜାଣିଥିବେ, ଆପଣ ଆମର ଆଲୋଚନା ଭିତରେ ବା ବାର୍ତ୍ତାଳାପ ଭିତରେ ଆପଣ ଅନୁଭବ କରିପାରୁଥିବେ କେତେ ସ୍ୱଚ୍ଛବାଦୀ, କେତେ ସ୍ପଷ୍ଟବାଦୀ, ପ୍ରକୃତରେ ବାସ୍ତବ ହୃଦୟ ଆଉ ମନ ପଡ଼ିପାରୁଥିବା ମଣିଷଟିଏ। ସବୁଠୁ ବଡ଼ କଥା, ସେ ମଧ୍ୟ ନିଜେ ଅନୁଭବ କରୁଛନ୍ତି, ଗାଁ ମାଟିରେ ରହି ଗାଁ ଲୋକମାନଙ୍କର ସେବା କରିବା ଏହା ବୋଧହୁଏ ଦେବତାଙ୍କର ଇଚ୍ଛା ବା ଯାହା ହେଉଛି ଏକ ଦେବ ଦୁର୍ଲଭ ସେବା। ଧନ୍ୟବାଦ। ଆଉ ଗୋଟେ କଥା କହିବି, ଆପଣ ଗାଁ ଗ୍ରାମାଞ୍ଚଳରେ ପ୍ରାକ୍ଟିସ୍ କରୁଛନ୍ତି, ଏଠି ବହୁତ ପ୍ରକାର ରୋଗୀ ଆସିବେ। ଆପଣ ସେଇ ଯେଉଁ ସର୍କମଷ୍ଟାନ୍ସଟା କେମିତି ମ୍ୟାନେଜ କରୁଛନ୍ତି? କାରଣ ଛୋଟ ପିଲାଟେ ଆସିବ, କହିବ ମୋ ଜ୍ୱର ହେଇଛି। ସ୍ତ୍ରୀ ଲୋକଟେ ଆସିବ, ତାର ଗାଇନିକ୍ ଇସ୍ୟୁ କହିବ। ବୟସ୍କ ଲୋକଟେ ଆସିବ, ସିଏ ମଧୁମେହର କଥା କହିବ। ତାହେଲେ ଆପଣ ଏସବୁ ସମସ୍ୟା କେମିତି ମ୍ୟାନେଜ କରୁଛନ୍ତି?
ଦେଖନ୍ତୁ, ଯଦି ଆମେ ପ୍ରଫେସନକୁ ଯିବା, ମୁଁ ଜଣେ ଜେନେରାଲ ପ୍ରାକ୍ଟିସନର। ତ ଜେନେରାଲ ପ୍ରାକ୍ଟିସନର ଅର୍ଥ ମୋ ପାଖରେ MBBS degree ଅଛି, ସମସ୍ତ ପେସେଣ୍ଟକୁ ଦେଖିପାରିବି।
ରୋଗୀ ସେବା ପରେ ବି ସମାଜ ସେବା। ସମାଜ ସୁସ୍ଥ ରହିଲେ ରୋଗୀ ସୁସ୍ଥ ରହିବ। ଆସନ୍ତୁ ଆମେ ଆଲୋଚନା କରିବା ସାର୍ କେମିତି ରୋଗୀ ଏବଂ ସମାଜ ସେବାକୁ କୋରିଲେଟ୍ କରିକି ଆଗକୁ ବଢ଼ୁଛନ୍ତି।
ତ ବିୟଣ୍ଡ ପ୍ରଫେସନ ତ ଆଉ କେତେଟା ଜିନିଷ ଉପରେ ଆମେ ଫୋକସ୍ କରୁ। ପର୍ଟିକୁଲାରଲି ଆମର ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ହଉ, ରକ୍ତଦାନ ହଉ, ବୃକ୍ଷରୋପଣ ହଉ, ନିଶା ନିବାରଣ ହଉ, ଏସବୁ ଉପରେ ଆମେ କାମ କରୁ। ଆର ଅର୍ଥ କ'ଣ? ଗୋଟେ କଥା ଆମେ ତ ଜାଣିବା, ଗୋଟେ ନର୍ମାଲ ଲୋକ ଗୋଟେ ଜିନିଷକୁ ଆଡପ୍ଟ କରୁଛି, ଗୋଟେ ଜିନିଷକୁ ପ୍ରମୋଟ କରୁଛି, ତାର ଯେତିକି ଇଫେକ୍ଟ ନ ରହିବ ସୋସାଇଟିରେ। ଯେହେତୁ ଡକ୍ଟରଙ୍କୁ ବହୁତ ସମ୍ମାନ ଦିଆଯାଏ, ଡକ୍ଟରଙ୍କର ଟିକେ ପ୍ରେଷ୍ଟିଜ ଅଧିକା। ତେଣୁ ଆମେ ଯେତେବେଳେ ଗୋଟେ ଅଙ୍ଗଦାନକୁ ପ୍ରମୋଟ କରେଇବା, ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଆଟେଣ୍ଡ କରିବା, ଅନ୍ୟମାନଙ୍କୁ ଆମେ ଜଣେଇବା କି ଏଇଟା କରିବା ଦ୍ୱାରା ଆମର ବଡି ଫିଟ୍ ଆଣ୍ଡ ଫାଇନ୍ ରହିବ, କି ଆମର ବୃକ୍ଷରୋପଣ କଲେ କ'ଣ ହବ କ'ଣ ନାହିଁ, ଏସବୁ ଜିନିଷ ଭିତରେ ଆମର ବହୁତ ୟଙ୍ଗ ଜେନେରେସନ ମାନେ ଆମଠାରୁ ଇନ୍ସପିରେସନ ନେବେ। ତ ସେଇଟା ହେଉଛି ମୋର ମୋଟୋ। ମୁଁ ବହୁତ ଅଧିକା ସମୟ ଦେଇପାରେନି, କିନ୍ତୁ ପ୍ରତି କାର୍ଯ୍ୟକ୍ରମର ଗୋଟେ ଇନିସିଏସନ କରେ। ତା ଦ୍ୱାରା ଆମର ୟଙ୍ଗ ମାସ୍ ସେମାନେ ପୁରା ଆକ୍ଟିଭେଟ୍ ହେଇଯାଆନ୍ତି, ସେମାନେ ରିଚାର୍ଜ ହେଇଯାଆନ୍ତି। ତ ଫାଇନାଲି ଆମକୁ ଗୋଟେ ବେଟର ଆଉଟକମ୍ ମିଳେ।
ଯେମିତି ସାର୍ କହିଲେ, କେବଳ ଦାନ କରିବା, ଆପଣଙ୍କର ଅଙ୍ଗଦାନ ହେଉ, ରକ୍ତଦାନ ହେଉ କି ବୃକ୍ଷରୋପଣ ହେଉ, ପ୍ରକୃତରେ କଥାଟେ ମନେ ରଖିବେ, କର ଦାନ, ଏକଥା ରଖ ସତ୍ୟ ବଚନ, ଡକ୍ଟର ନିହାର କରଙ୍କ ବଚନ, କର ଦାନ, ଅଙ୍ଗଦାନ କର, ବୃକ୍ଷରୋପଣ କର, ରକ୍ତଦାନ କର। ଏବଂ ସାର୍ଙ୍କର ଏଇ ଯେଉଁ କଥା ବା ଏଇ ଯେଉଁ ଯୁବ ବୟସର ବାର୍ତ୍ତା ବୋଧହୁଏ ସମାଜ। କେତେ ମିଠା ସେ କଥା, କେତେ ମିଠା ସେ ଭାଷା। ଜଣେ ଡକ୍ଟର ଯିଏ ରୋଗୀଙ୍କ ମନ ପଢ଼ନ୍ତି, ସମାଜର ଭାଷା ପଢ଼ନ୍ତି ଏବଂ ରୋଗୀ ଓ ସମାଜ କେମିତି ଆଗକୁ ବଢ଼ିବେ ସବୁବେଳେ ସ୍ୱପ୍ନ ଦେଖନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସାର୍ଙ୍କର ଆଗାମୀ ଜୀବନ ମଙ୍ଗଳମୟ ହେଉ ଏବଂ ଏମିତି ରୋଗୀ ସେବା ଜାରି ରଖନ୍ତୁ। ସବୁ ଯୁବପିଢ଼ିଙ୍କର ଆଦର୍ଶ ହେଇ ଆମେ ଚେଷ୍ଟା କରିବୁ। ଆଗାମୀ ସବୁବେଳେ ପାଇଁ ସୂର୍ଯ୍ୟାସ୍ତର ହେଲ୍ଥ ଟକ୍ରେ ଆପଣ ଡକ୍ଟର ନିହାର ରଞ୍ଜନ କରଙ୍କର ଅନେକ ପ୍ରସଙ୍ଗରେ ସେ ଆପଣଙ୍କୁ ନିଜର ମତ ମନ୍ତବ୍ୟ ରଖିବେ। ସାର୍, ଆପଣଙ୍କର ଶେଷ ବାର୍ତ୍ତା?
ସର୍ବଶେଷରେ ମୁଁ ଧନ୍ୟବାଦ ଦେବି ସୂର୍ଯ୍ୟାସ୍ତ ନିୟୁଜକୁ ଯେ ମୋତେ ଗୋଟେ ସ୍କୋପ୍ ଦେଇଥିବାରୁ ଏ ସୋସାଇଟି ପାଇଁ କିଛି ମୁଁ ଯେଉଁ ଆଜି ଏ ସୂର୍ଯ୍ୟାସ୍ତ ନିୟୁଜ ମାଧ୍ୟମରେ କହିଲି। ଆଉ ଏଗେନ୍ ମୁଁ ସେ କଥା ରିପିଟ୍ କରିବି, ଆମର ୟଙ୍ଗ ମାସ୍ ଆଗେଇ ଆସନ୍ତୁ, ଅଙ୍ଗଦାନ ସଚେତନତା, ରକ୍ତଦାନ ସଚେତନତା, ବୃକ୍ଷରୋପଣକୁ ଗୋଟେ ୱାର୍ ଟାଇପ୍ର କରନ୍ତୁ, ଯେମିତି ଏଇଟା ଗୋଟେ ମାନେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ରହିବ। ପ୍ରତ୍ୟେକ ସାମାଜିକ କର୍ମୀ ଏର ମୂଲ୍ୟବୋଧ ବୁଝିବା ଦରକାର, ଅଙ୍ଗଦାନ, ରକ୍ତଦାନ ଏବଂ ବୃକ୍ଷରୋପଣ।
ଆଜିର ଅତିଥି ଥିଲେ ଡକ୍ଟର ନିହାର ରଞ୍ଜନ କର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ପ୍ରସଙ୍ଗ ନେଇ, ସ୍ୱାସ୍ଥ୍ୟ ପ୍ରସଙ୍ଗ ନେଇ। ନମସ୍କାର।